ଆଲୋ ମା ଚୁମକି, ପୁଅ ବିଜୁ, ମୁଁ ତମ ଦୁଇ ଜଣଙ୍କ ପାଇଁ ଗରମ ଗରମ ଖେଚୁଡ଼ି ତିଆରି କରିଦେଇଛି। ଖେଚୁଡ଼ି ଟିକେ ଥଣ୍ଡା ହେଇଗଲେ ଭାଇ ଭଉଣୀ ମିଶି ଖାଇଦବ। ମୁଁ ଯାଉଛି, ଫେରୁ ଫେରୁ ଟିକେ ଡେରି ହେଇଯିବ। ମା, ତମେ କୁଆଡ଼େ ଯାଅନି। ତମେ ପଳେଇଗଲା ପରେ ତମ ଝିଅ ଚୁମକି ସବୁବେଳେ ଅଧିକ ଖାଇବା ଖାଇଦଉଛି। ତମେ ରୁହ, ଆମକୁ ସମାନ ଭାବରେ ଖାଇବା ବାଣ୍ଟିକି ଦବ। ଆରେ, ରୋଷେଇ କରିବା ପାଇଁ ଘରେ ପରା ଖଣ୍ଡିଏ କାଠ ହେଲେ ବି ନାହିଁ। ତମେ ଭାଇ ଭଉଣୀ ମାଡ଼ଗୋଳ ଲାଗିବନି, ସମାନ ଭାବରେ ଖାଇଦବ। ମୁଁ ଯାଉଛି, ଜଙ୍ଗଲରୁ କିଛି କାଠ ନେଇ ଆସେ। ହଉ ମା, ତମେ ଯାଅ, ଜଲ୍ଦି ପଳେଇ ଆସିବ।
ତାପରେ ମିନୁ ଚଢ଼େଇ ଜଙ୍ଗଲ ଭିତରକୁ କାଠ ଆଣିବା ପାଇଁ ପଳେଇଯାଏ। ମିନୁ ଚଢ଼େଇ ଘରଠାରୁ କିଛି ଦୂରରେ ଗୋରି କାଉ ଓ କାଳୁ କାଉଙ୍କ ଘର ଥାଏ।
ହେଇଟି କାଳୁ, ମତେ ଭାରି ଜୋରେ ଭୋକ ଲାଗିଲାଣି। ତମେ ଯାଉନ, ମୋ ପାଇଁ ଦିଟା ସେଉ ଅଙ୍ଗୁର ନେଇକି ଆସନ୍ତ, ମୁଁ ଟିକେ ଖାଆନ୍ତି।
ଆଲୋ ଗୋରି, ତୋ ବାପ ଘର ବାଡ଼ିରେ ଯେମିତି ସେଉ ଅଙ୍ଗୁର ଗଛ ଲାଗିଛି, ମୁଁ ଯିବି ସେଠାରୁ ତୋଳିକି ନେଇ ଆସିବି ଆଉ ତତେ ଖାଇବା ପାଇଁ ଦେଇଦେବି। କହିଲା କ'ଣ ନା ସେଉ ଅଙ୍ଗୁର ଖାଇବ।
ହେଇଟି, ଖବରଦାର କହିଦଉଛି, ମୋ ବାପ ଘର ନାଁ ଧରିବନି। ବାହା ହେଲା ବେଳକୁ ତ ବାହା ହେଇକି ନେଇ ଆସିଲ, ଆଉ ଦିନକୁ ଦୁଇ ଓଳି ଖାଇବାକୁ ବି ଦେଇପାରୁନ। ବଡ଼ ବଡ଼ ଫୁଟାଣି ମାରୁଛନ୍ତି।
ହଉ ଲୋ ଗୋରି, ତୁ ଏତେ ଆଉ ରାଗେନି। ମୁଁ ଯାଉଛି, ସେ ଧଡ଼ିଆ ଅଜା ବାଡ଼ିରୁ ତୋ ପାଇଁ ଦୁଇଟା କରମଙ୍ଗା ନେଇ ଆସିବି, ତୁ ଖାଇଦେବୁ।
ଥାଉ, ମୋ ଉପରେ ଆଉ ଦୟା ଦେଖେଇବା ଦରକାର ନାହିଁ। ସେ ଖଟା କରମଙ୍ଗା ଗୁଡ଼ା କିଏ ଖାଇବ ବା? ତମେ କାଠ ଗଣ୍ଡିଟା ଭଳିଆ ସେମିତି ଘର ଭିତରେ ବସିଥାଅ, ମୁଁ ଯାଉଛି, କୁଆଡ଼ୁ କ'ଣ କରିକି ଖାଇକି ଆସିବି।
ତାପରେ ଗୋରି କାଉ ରାଗ ତମ ତମ ହୋଇ ସେଠାରୁ ପଳେଇଯାଏ।
ଭାଇ, ଖେଚୁଡ଼ି ପୁରା ଥଣ୍ଡା ହେଇଗଲାଣି, ଚାଲ ଆମେ ଖାଇଦବା। ଖାଇବା ଯେ, ହେଲେ ଗୋଟେ ସର୍ତ୍ତରେ। ତୁ ସବୁ ପାଳିକ ଅଧିକା ଖାଇ ଦଉଛୁ ଖାଇବା, ଏଇ ପାଳି କିନ୍ତୁ ମୁଁ ଅଧିକା ଖେଚୁଡ଼ି ଖାଇବି। ହଁ। ନାଇଁ ନାଇଁ, ମୁଁ ଅଧିକା ଖେଚୁଡ଼ି ଖାଇବି। ହଉ ହଉ, ତୁ ଏତେ ଆଉ ପାଟି କରନି। ଏଇ ପାଳି ଆମେ ସମାନ ଭାଗ କରିକି ଖାଇବା। ହେଇ ଦେଖେ, ଗୋରି ଆଣ୍ଟି ସେଇପଟେ ଯାଉଛନ୍ତି। ମୁଁ ଯାଉଛି, ତାଙ୍କୁ ଡାକିକି ନେଇ ଆସିବି। ସିଏ ଆମକୁ ଖାଇବା ବାଣ୍ଟିକି ଦେଇଦେବେ।
ସେ ଖେଚୁଡ଼ିକୁ ଭାଗ କରିବା ପାଇଁ ବିଜୁ ଗୋରି କାଉକୁ ଡାକିବା ପାଇଁ ପଳେଇଯାଏ।
ଗୋରି ଆଣ୍ଟି, ତମ ପାଖରେ ଗୋଟେ କାମ ଥିଲା। ଆମ ମା ଆମ ଭାଇ ଭଉଣୀଙ୍କ ପାଇଁ ଖେଚୁଡ଼ି ତିଆରି କରିକି ଯାଇଛନ୍ତି। ତମେ ଟିକେ ଆସ, ସମାନ ଭାବରେ ଆମ ଭାଇ ଭଉଣୀକୁ ଖେଚୁଡ଼ି ବାଣ୍ଟିଦବ, ଆମେ ଖାଇବୁ। ଓହୋ, ଏଇ କଥା କିରେ ପୁଅ ବିଜୁ? ଆରେ, ଜଙ୍ଗଲର ଯାହାର ଯାହା ଦରକାର ଭାଗ କରିବା ପାଇଁ ମତେ ପରା ଡାକନ୍ତି। ହଉ ହଉ ହଉ, ଚାଲ ଯିବା।
ଗୋରି କାଉ ଚୁମକି ଓ ବିଜୁଙ୍କର ଖେଚୁଡ଼ି ଭାଗ କରିବାକୁ ପଳେଇ ଆସେ। ହେଲେ ଥଣ୍ଡା ଥଣ୍ଡା ଖେଚୁଡ଼ି ଦେଖି ଗୋରି କାଉ ଥଣ୍ଟରୁ ଲାଳ ଗଡ଼ିବାକୁ ଲାଗେ।
ଗୋରି ଆଣ୍ଟି, ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି। ତମେ ଟିକେ ଜଲ୍ଦି ଏ ଖେଚୁଡ଼ିକୁ ସମାନ ଭାଗରେ ଦୁଇ ଭାଗ କରିଦେଲ, ଆମେ ଖାଇବୁ। ଆରେ, ତମ ଦୁଇ ଜଣଙ୍କର ଥଣ୍ଟ ଏତେ ଅସନା ହେଇଛି, ଛି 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 ଛି। ଯାଅ, ଆଗ ନଦୀରେ ତମ ଦୁଇ ଜଣଙ୍କର ଥଣ୍ଟ ଧୋଇକି ଆସିବ, ତାପରେ ମୁଁ ଭାଗ କରିଦେବି, ତମେ ଖାଇବ। ହଉ ଗୋରି ଆଣ୍ଟି, ଆମେ ଯାଉଛୁ, ଜଲ୍ଦି ଥଣ୍ଟ ଧୋଇକି ପଳେଇ ଆସିବୁ। ତମେ ଟିକେ ଆମ ଖେଚୁଡ଼ିକୁ ଜଗିଥାଅ। ଆରେ ଆରେ, ଏ ଛୁଆ ଦି ଜଣ ଯାକ କେଡ଼େ ବୋକା ବା, ମୋ ପାଖରେ ଖେଚୁଡ଼ି ଛାଡ଼ିକି ପଳେଇଛନ୍ତି। ଭଲ ହେଲା, ମତେ ଆଜି ପେଟ ପୁରା ଖାଇବାକୁ ମିଳିଗଲା। ଆମ୍ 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 ଆମ୍। ଭାଇ, ଦେଖିଲ ମୋ ଥଣ୍ଟ ଭଲ କି ସଫା ହେଇଯାଇଛି ନା ନାହିଁ? ହଁ ହଁ, ତୋ ଥଣ୍ଟ ଭଲ କି ସଫା ହେଇଯାଇଛି। ଚାଲ ଯିବା, ଜଲ୍ଦି ଯାଇକି ଆମେ ଖେଚୁଡ଼ି ଖାଇବା। ମତେ ଭାରି ଜୋରେ ଭୋକ ଲାଗିଲାଣି।
ତାପରେ ଭାଇ ଭଉଣୀ ଦୁଇ ଜଣ ଖେଚୁଡ଼ି ଖାଇବା ପାଇଁ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯାଆନ୍ତି। ହେଲେ ଘରକୁ ଯାଇ ଦେଖନ୍ତି ଖେଚୁଡ଼ି ଥାଳିରେ ଟିକିଏ ହେଲେ ବି ଖେଚୁଡ଼ି ନାହିଁ, ଆଉ ଗୋରି କାଉ ବି ସେଠାରେ ନାହିଁ।
ଏଁ, ଇଏ କଣ ଭାଇ? ଖେଚୁଡ଼ି ସବୁ କଣ ହେଲା? ଆଉ ଗୋରି ଆଣ୍ଟି କୁଆଡ଼େ ଗଲେ? ଆରେ ଚୁମକି, ମୁଁ ବି ସେଇ କଥା ଭାବୁଛି। ଆମ ଖେଚୁଡ଼ି ଥାଳିରେ ଆଉ ଖେଚୁଡ଼ି ଟିକେ ବି ନାହିଁ, ଆଉ ଗୋରି ଆଣ୍ଟି ବି ନାହାନ୍ତି। ମୁଁ କିଛି ବି ବୁଝିପାରୁନି।
ଭାଇ ଭଉଣୀ ଯେବେ ଆରପଟ ଘରକୁ ଯାଇ ଦେଖନ୍ତି ତ ଗୋରି କାଉ ନିଖୋଡ଼ ନିଦରେ ଶୋଇଛି।
ଗୋରି ଆଣ୍ଟି, ତମେ କଣ ଏଠାରେ ଶୋଇଛ? ଆଉ ଆମ ଖେଚୁଡ଼ି ଥାଳିରୁ ଖେଚୁଡ଼ି କଣ ହେଲା? ଆମକୁ ଭାରି ଜୋରରେ ଭୋକ ଲାଗିଲାଣି। ତମେ ତ ଆମ ଖେଚୁଡ଼ି ଥାଳି ପାଖରେ ଜଗିଥିଲ, ହେଲେ ଆମ ଖେଚୁଡ଼ି କଣ ହେଲା? କହନି ରେ ବାପ ବିଜୁ, ତତେ ଆଉ କଣ କହିବି।
ତମେ ଗଲା ପରେ ମୁଁ ତମ ଖେଚୁଡ଼ି ଥାଳିକୁ ଜଗିଥିଲି, ହେଲେ କାଳି ବିଲେଇ ଗୋଟେ କୁଆଡ଼ୁ ଆସିଲା, ମତେ ମାରିକି ସବୁ ଖେଚୁଡ଼ି ଖାଇଗଲା। ଆମ ପେଟ ଏବେ ଯେମିତି ଭୋକରେ କାଟୁଛି, ସେ କାଳି ବିଲେଇ ପେଟ ବି ସେମିତି ଭୋକରେ କାଟିବ। ସେ କାଳି ବିଲେଇ ଜମାରୁ ବି ଭଲ ନୁହଁ। ଆମେ ଏବେ କ'ଣ ଖାଇବୁ? ଆରେ ପୁଅ ବିଜୁ, ତୁ ବ୍ୟସ୍ତ ହୋନି। ତୋ ମା ଆସିଲେ ତୋ ମାକୁ କହିବ ଆଉ ଥରେ ସେ ଖେଚୁଡ଼ି ତିଆରି କରିଦବ, ତମେ ଭାଇ ଭଉଣୀ ଖାଇଦବ। ମୁଁ ଏଥର ଆସୁଛି, ମୋର ସିଆଡ଼େ ବହୁତ କାମରେ ପୁଅ। ହେଇଟି କାଳୁ, ମୁଁ ଆଜି କ'ଣ କରିଛି ଜାଣିଛ? ସେ ମିନୁ ଚଢ଼େଇ ବା ତା ପୁଅ ଝିଅ ଦୁଇ ଜଣଙ୍କ ଠାରୁ ଆଜି ମୁଁ ଖେଚୁଡ଼ି ଠକିକି ଖାଇ ଦେଇଛି। ପେଟେ ଖେଚୁଡ଼ି ଖାଇଛି, ମତେ ଆଉ 2 ଦିନ ଯାଏ ଭୋକ ହବନି।
ଆଲୋ ଗୋରୀ, ତୁ ସବୁ ଖେଚୁଡ଼ି ଖାଇଦେଲୁ? ମୋ ପାଇଁ ହେଲେ ଟିକେ ଆଣିଥାନ୍ତୁ। କେତେ ଦିନ ହେଇଗଲାଣି ସୁଆଦିଆ ଖାଇବା ଟିକେ ମୋ ପାଟିରେ ବାଜିନି।
ମଲା, ତମେ ଯୋଉ ଗୁଣମନ୍ତ ସ୍ୱାମୀ ତ, ତମ ପାଇଁ ମୁଁ ଖେଚୁଡ଼ି ଆଣିବି।
କିଛି ସମୟ ପରେ ମିନୁ ଚଢ଼େଇ କାଠ ଗୋଛାଏ ଧରି ଘରକୁ ପଳେଇ ଆସେ ଆଉ ଦେଖେ କି ତା ପୁଅ ଝିଅ ଦୁଇ ଜଣ ବସାରେ ବସି କାନ୍ଦୁଥାନ୍ତି।
ଆରେ ପିଲେମାନେ, ତମେ ଏମିତି କାନ୍ଦୁଛ କାହିଁକି? ତମର କ'ଣ ହେଲା? ମୁଁ ଜାଣିଥିଲି ପରା, ଖେଚୁଡ଼ି ଖାଇବାକୁ ନେଇ ତମେ ଭାଇ ଭଉଣୀ ଦୁଇ ଜଣ ନିଶ୍ଚୟ ମାଡ଼ଗୋଳ ଲାଗିଥିବ। ତମ ଦୁଇ ଜଣଙ୍କୁ ଆଉ ପାରି ହବନି। ନାଇଁ ମା, ଆମେ ମାଡ଼ଗୋଳ ଲାଗିନୁ। ଆମ ଖେଚୁଡ଼ିକୁ ଭାଗ କରିବା ପାଇଁ ମୁଁ ଗୋରି ଆଣ୍ଟିକୁ ଡାକିକି ଆଣିଥିଲି। ଗୋରି ଆଣ୍ଟି କହିଲେ କି ଆମ ଦୁଇ ଜଣଙ୍କର ଥଣ୍ଟ ଅସନା ହେଇଛି, ଯାଅ ନଦୀରେ ଧୋଇ ଦେଇକି ଆସିବ। ଆମେ ଭାଇ ଭଉଣୀ ଗଲୁ, ନଦୀରେ ଥଣ୍ଟ ଧୋଇକି ପଳେଇ ଆସିଲୁ। ହେଲେ ଯେବେ ଘରକୁ ଆସି ଦେଖିଲୁ, ଖେଚୁଡ଼ି ଥାଳିରେ ଆଉ ଖେଚୁଡ଼ି ନାହିଁ। ଗୋରି ଆଣ୍ଟିକୁ ପଚାରିବାରୁ ଗୋରି ଆଣ୍ଟି କହିଲେ କି ଗୋଟେ କାଳି ବିଲେଇ ଆସି ଗୋରି ଆଣ୍ଟିକୁ ମାରିକି ଖେଚୁଡ଼ି ସବୁ ଖାଇଦେଲା। ଓହୋ, ଏଇ କଥା ତାହେଲେ। ସେ ଗୋରିକାଉ ତମକୁ ମିଛ କହିଛି। ସେ ଗୋରିକାଉ ନିଜେ ଖେଚୁଡ଼ି ଖାଇ ଦେଇଛି ଆଉ କାଳି ବିଲେଇ ନାଁ ଦେଇ ଦେଇଛି। ସେ ଗୋରିକାଉ ପକ୍କା ବଦମାସ ଖଣ୍ଡେ। କ'ଣ ହେଲା? ସେ ଗୋରି ଆଣ୍ଟି ଠକିକି ଆମ ଭାଇ ଭଉଣୀଙ୍କ ଠାରୁ ଖେଚୁଡ଼ି ଖାଇ ଦେଇଛି। ଆମେ ଭାଇ ଭଉଣୀ ସେ ଗୋରି ଆଣ୍ଟିକୁ ଜମାରୁ ବି ଛାଡ଼ିବୁନି। ଏହାର ଉପଯୁକ୍ତ ଶାସ୍ତି ଆମେ ଗୋରିକାଉକୁ ଦେବୁ।
ଏମିତି ଏମିତିରେ କିଛି ଦିନ ବିତିଯାଏ। ଗୋଟେ ଦିନ ଗୋରିକାଉ ଧଡ଼ିଆ ଅଜା ଦୋକାନରୁ କିଛି ସଉଦା ଆଣିବା ପାଇଁ ଧଡ଼ିଆ ଅଜା ଦୋକାନକୁ ଯାଇଥାଏ।
ହେଇଟି ଧଡ଼ିଆ ଅଜା, ତମ ପାଖରେ କ'ଣ ଭଲ ଚାଉଳ ଅଛି ଦେଲ ଟିକେ। ମୁଁ ଆଜି ଟିକେ ମିଠା ଖେଚୁଡ଼ି କରି ଖାଇବି।
ଆଲୋ ନାତୁଣୀ, ଭଲ ବାସୁମତୀ ଚାଉଳ ଗୋଟେ ଅଛି, ସେଇଥିରୁ ନେଇଯା। 15 ଦିନ ଯାଏ ତ ଥଣ୍ଟରୁ ଛାଡ଼ିବନି ମିଠା ଖେଚୁଡ଼ି। ଆଉ ଏ ଧଡ଼ିଆ ଅଜାକୁ ମନେ ପକାଉଥିବୁ 15 ଦିନ ଯାଏ। ହଁ।
ହଁ ଧଡ଼ିଆ ଅଜା, ସେଇଥିରୁ ମୋତେ 1 କେଜି ଚାଉଳ ଦେଲ।
କିଛି ଦୂରରେ ଚୁମକି ଆଉ ବିଜୁ ଥାଆନ୍ତି। ସେମାନେ ଗୋରିକାଉକୁ ଦେଖିଦିଅନ୍ତି।
ଚୁମକି, ଦେଖେ, ସେଇଠି ଗୋରି ଆଣ୍ଟି ଛିଡ଼ା ହେଇଛି। ଚାଲ ଯିବା, ଆଜି ତାକୁ ପାନେ ଦେବା। ଗୋରି ଆଣ୍ଟି, ତମ ସହିତ ବହୁତ ଦିନ ପରେ ଆଜି ଦେଖା ହେଲା। ଏଠାରେ କଣ କରୁଛ ଗୋରି ଆଣ୍ଟି? କଥା କଣ କି ପୁଅ ବିଜୁ, ଆଜି ମୋର ଟିକେ ଖେଚୁଡ଼ି ଖାଇବାକୁ ଇଚ୍ଛା ହେଲା। ସେଇଥିପାଇଁ ଏ ଧଡ଼ିଆ ଅଜା ଦୋକାନରୁ ଚାଉଳ ନବା ପାଇଁ ଆସିଛି ପରା। ଚୁମକି, ଆଜି ଭଲ ସୁଯୋଗ ଗୋଟେ ମିଳିଛି ଗୋରି ଆଣ୍ଟିକୁ ପାନେ ଦବା ପାଇଁ। ଚାଲ ଯିବା କାଳୁ ଅଙ୍କଲ ପାଖକୁ।
ବିଜୁ ମୁଣ୍ଡକୁ କିଛି ଆଇଡିଆ ଆସେ। ସେ ତା ଭଉଣୀକୁ ନେଇ ସିଧା କାଳୁ କାଉ ପାଖକୁ ପଳେଇଯାଏ।
କାଳୁ ଅଙ୍କଲ, ତମେ ଏଠାରେ କ'ଣ କରୁଛ? ଜଲ୍ଦି ଯାଅ, ଜଙ୍ଗଲର ଶେଷ ମୁଣ୍ଡରେ ଯୋଉ ଗୁମ୍ଫାଟା ଅଛି, ସେଠାରେ ଗୋରି ଆଣ୍ଟି ଅଛନ୍ତି। ବହୁତ ଗୁଡ଼ାଏ ଖାଇବା ଜିନିଷ ରଖିଛନ୍ତି। ସେ ଏକା ଘରକୁ ଆଣିପାରୁନାହାନ୍ତି। ତମେ ଟିକେ ଯାଅ, ତାଙ୍କୁ ସାହାଯ୍ୟ କରିବ।
ଆରେ, ସତେ ନା କ'ଣ? ହଉ ହଉ, ମୁଁ ଏବେ ତାହେଲେ ଯାଉଛି।
କାଳୁ କାଉ ଡେରି ନକରି ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଗୁମ୍ଫା ଆଡ଼କୁ ପଳେଇଯାଏ।
ଚୁମକି, ଏଥର ଚାଲ ଯିବା ଗୋରି ଆଣ୍ଟି ପାଖକୁ।
ତାପରେ ଭାଇ ଭଉଣୀ ମିଶି ଗୋରିକାଉ ପାଖକୁ ପଳେଇ ଯାଆନ୍ତି। ସେପଟେ ଗୋରିକାଉ ମିଠା ଖେଚୁଡ଼ି ତିଆରି କରୁଥାଏ।
ଗୋରି ଆଣ୍ଟି, କାଳୁ ଅଙ୍କଲ ଖବର ପଠେଇଛନ୍ତି। ଜଙ୍ଗଲର ଶେଷ ମୁଣ୍ଡରେ ଯୋଉ ଗୁମ୍ଫାଟା ଅଛି, କାଳୁ ଅଙ୍କଲ ବହୁତ ସାରା ଖାଇବା ଜିନିଷ ନେଇକି ସେ ଗୁମ୍ଫାରେ ଅଛନ୍ତି। ସେ ଏକା ଘରକୁ ଆଣିପାରୁନାହାନ୍ତି। ତମେ ଯାଅ, ତାଙ୍କୁ ଟିକେ ସାହାଯ୍ୟ କରିବ। ହଉ ହଉ, ତମେ ଭାଇ ଭଉଣୀ ଦୁଇ ଜଣ ମୋ ଖେଚୁଡ଼ିକୁ ଟିକେ ଜଗିଥାଅ। ମୁଁ ଏଇ ଗଲି, ଏଇ ଆସିଲି।
ତାପରେ ଗୋରିକାଉ ସିଧା ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଗୁମ୍ଫା ଆଡ଼କୁ ପଳେଇଯାଏ।
ଚୁମକି, ଭଲ ସୁଯୋଗ ଗୋଟେ ଆଜି ଆମକୁ ମିଳିଛି। ଚାଲ, ଆମେ ଗୋରି କାଉର ସବୁ ଖେଚୁଡ଼ି ଖାଇଦବା।
ଭାଇ ଭଉଣୀ ମିଶି ଗୋରି କାଉର ସବୁ ଖେଚୁଡ଼ି ଖାଇଦିଅନ୍ତି।
ଆଲୋ ଗୋରି, ତୁ କୁଆଡ଼େ ଯାଇଥିଲୁ ମ? ମୁଁ ତତେ କେତେବେଳ ଠାରୁ ଖୋଜୁଛି ପରା। ହଉ ହଉ, କୋଉଠି ଖାଇବା ଜିନିଷ ରଖିଛୁ କହିଲୁ, ସାଙ୍ଗ ହେଇକି ଘରକୁ ନେଇଯିବା।
ହେଇଟି କାଳୁ, ମୁଁ କୋଉଠୁ ଖାଇବା ଜିନିଷ ଆଣିବି? ସେ ମିନୁ ଚଢ଼େଇର ପୁଅ ଝିଅ ମତେ କହିଲେ କି ଜଙ୍ଗଲ ମୁଣ୍ଡର ଗୁମ୍ଫା ପାଖରେ ତମେ ବହୁତ ଗୁଡ଼ାଏ ଖାଇବା ଜିନିଷ ଧରିକି ବସିଛ, ସେଇଥିପାଇଁ ମୁଁ ଆସିଛି ପରା।
ଆଲୋ ଗୋରି, ମତେ ତ ଠିକ୍ ଏଇ କଥା ସେମାନେ କହିଥିଲେ।
ହେଇଟି କାଳୁ, ଆମ ଦୁଇ ଜଣଙ୍କୁ ସେମାନେ ମିଛ କଥା କହିଛନ୍ତି। ପୁଣି ତାଙ୍କୁ ମୋ ଖେଚୁଡ଼ି ମୁଁ ଜଗେଇକି ଆସିଛି। ମୁଁ ଯାଇକି ଦେଖେ, ନହେଲେ ସେ ନିଆଁ ଲଗା ଛୁଆ ମୋ ଖେଚୁଡ଼ି ସବୁ ଖାଇ ଦେଇଥିବେ।
ଡେରି ନକରି ଗୋରି କାଉ ସିଧା ଘରକୁ ପଳେଇ ଯାଏ ଆଉ ଯାଇକି ଦେଖେ ଖେଚୁଡ଼ି କଡ଼େଇରେ ଟିକିଏ ହେଲେ ବି ଖେଚୁଡ଼ି ନାହିଁ।
ଆରେ ପିଲେ, ମୋ ଖେଚୁଡ଼ି ସବୁ କ'ଣ ହେଲା? ଗୋରି ଆଣ୍ଟି, ଗୋରି ଆଣ୍ଟି, ତମେ ଗଲା ପରେ ଗୋଟେ ବହୁତ ବଡ଼ କଳା ବିଲେଇ ଆସିଥିଲା ଆଉ ଆମ ଭାଇ ଭଉଣୀକୁ ମାରିକି ତମର ସବୁ ଖେଚୁଡ଼ି ଖାଇଦେଲା।
ବିଚାରୀ ଗୋରି କାଉ ସବୁ କିଛି ବୁଝି ଯାଇଥାଏ, ହେଲେ ସିଏ ଅବା କ'ଣ କହିବ, କିଛି କହିପାରେନି। ଭାଇ ଭଉଣୀ ଦୁଇ ଜଣ ପେଟ ଭରି ଖେଚୁଡ଼ି ଖାଇ ଘରକୁ ଫେରିଯାଆନ୍ତି। ବର୍ଷା ଋତୁ ଚାଲିଥାଏ। ସକାଳୁ ସକାଳୁ ବର୍ଷା ହବା ବି ଆରମ୍ଭ ହେଇଯାଏ। ରାତିର ଅଇଁଠା ବାସନ ସବୁ କାଳୁ କାଉ ସକାଳୁ ସକାଳୁ ମାଜୁଥାଏ। ହେଲେ କାଳୁର ସ୍ତ୍ରୀ ଗୋରି କମ୍ବଳ ଭିତରେ ପଶି ଆରାମରେ ଶୋଇଥାଏ।
ଓହୋ ହୋ ହୋ ହୋ, ଏ ଶୀତୁଆ ସକାଳଟାରେ ଅଇଁଠା ବାସନ ଗୁରା ମାଜି ମାଜି ମୋ ଅଣ୍ଟା ପିଠି ପୁରା ପଡ଼ିଗଲାଣି। ସମସ୍ତଙ୍କ ସ୍ତ୍ରୀମାନେ ଘରର ସବୁ କାମ କରୁଛନ୍ତି ଆଉ ସ୍ୱାମୀଙ୍କର ବି ସେବା କରୁଛନ୍ତି, ହେଲେ ମୋ ଭାଗ୍ୟଟା ପୁରା ଓଲଟା। ମୋତେ ଘରର ସବୁ କାମ କରିବାକୁ ପଡ଼ୁଛି ଆଉ ସ୍ତ୍ରୀର ସେବା ବି କରିବାକୁ ପଡ଼ୁଛି। ଏ କାକର ପାଣି ଗୁରା ଆସି ଦେହରେ ବାଜିଗଲେ ଦେହରେ ଖାଲି କରେଣ୍ଟ ମାରିଲା ଭଳିଆ ଲାଗୁଛି। ଯାଉଛି ଚା ଟିକେ କରିକି ଯଦି ମୁଁ ଗୋରିକୁ ନଦିଏ, ଗୋରି ଖାଲି ଘରଟାକୁ ଉଠେଇବ ପକେଇବ। ଓହୋ।
ତାପରେ କାଳୁ କାଉ ଚା ତିଆରି କରି ଗୋରି ପାଖକୁ ନେଇଯାଏ ଆଉ ଗୋରି କମ୍ବଳ ଭିତରେ ସେମିତି ଶୋଇ ରହିଥାଏ।
ଆଲୋ ଗୋରି, ଏଇଠି ଚାହା ରହିଲା, ତୁ ପିଇଦବୁ। ସେପଟେ ଗ୍ରାହକମାନେ ସଉଦା ନେବା ପାଇଁ ଦୋକାନ ପାଖରେ ମୋତେ ଅନେଇକି ବସିଥିବେ। ମୁଁ ଦୋକାନକୁ ଯାଉଛି, ତୁ ଆଜି ରୋଷେଇ ଗଣ୍ଡେ କରିଦେବୁ।
ହେଇଟି କାଳୁ, ଏତେ ଶୀତରେ ମୁଁ ଉଠିକି ରୋଷେଇ କରିପାରିବିନି। ତମେ ତମର ରୋଷେଇବାସ ସାରି ଦେଇକି ଦୋକାନ ଖୋଲିବାକୁ ଯାଅ। ହଁ ବାପା, ମୋ ପାଇଁ ମାଗି ତିଆରି କରିଦବ, ମୁଁ ମାଗି ଖାଇବି।
ଆରେ ପୁଅ ଜଗୁ, ତୋ ପାଇଁ ମୁଁ ଛେନା ଗୁଡ଼ ପୁଳାଏ କରିଦେବି, ତୁ ଖାଇବୁ। ମା ଇଆଡ଼ୁ ଖଟେଇ ଖଟେଇ ମୋ ଜୀବନ ନେଇ ସାରିଲାଣି, ପୁଅ କହୁଛି କ'ଣ ନା ମାଗି ଖାଇବ।
ଗୋରିର ଭୟରେ କାଳୁ କାଉ ରୋଷେଇ ଘର ଭିତରକୁ ଯାଇକି ସବୁ ରୋଷେଇ କରିଦିଏ। ରୋଷେଇ ସାରି କାଳୁ କାଉ ଦୋକାନ ଖୋଲିବା ପାଇଁ ପଳେଇଯାଏ। ହେଲେ ଦୋକାନ ପାଖରେ ଆଗରୁ ମିନୁ ଚଢ଼େଇ ସଉଦା ନେବା ପାଇଁ ଜଗି ରହିଥାଏ।
କାଳୁ ଭାଇ, ତମେ କ'ଣ ଏତେ ଡେରିରେ ଦୋକାନ ଖୋଲିବା ପାଇଁ ଆସୁଛ? ମୁଁ କେତେବେଳ ଠାରୁ ସଉଦା ନେବା ପାଇଁ ଅନେଇକି ବସିଛି ପରା।
ଆଲୋ ମିନୁ, ମୁଁ ତତେ ଆଉ କ'ଣ କହିବି? ତୋ ଗୋରି ଭାଉଜ ମୋ ଜୀବନ ନେଇସାରିଲାଣି। କିଛି ଘରର କାମଧନ୍ଦା କରୁନି, ସବୁ କାମ ମୋତେ କରିବାକୁ ପଡ଼ୁଛି। ବାସନ ମଜାଠୁ ଆରମ୍ଭ କରିକି ରୋଷେଇ ବାସ ଯାଏ। ଆଉ ଆସୁ ଆସୁ ଡେରି ହେଇଯାଉଛି, ଆଉ ମୁଁ କ'ଣ କରିବି କହିଲୁ?
କାଳୁ ଭାଇ, ତମେ ଘରର ସବୁ କାମ କଲେ କେମିତି ହବ? ତମେ ଘର କାମ କରିବ ନା ଇଆଡ଼େ ଦୋକାନ ଆସି ସମ୍ଭାଳିବ? ତମେ ଟିକେ ଗୋରି ଭାଉଜଙ୍କୁ ଭଲସେ ବୁଝାଅ, ଗୋରି ଭାଉଜ ବୁଝିଯିବେ।
ଆଲୋ ମିନୁ, ମୁଁ ତ ଗୋରି ଭାଉଜକୁ ବୁଝେଇ ବୁଝେଇ ଥକି ଗଲିଣି ଲୋ। ଯଦି ପାରୁଛୁ ତୁ ଟିକେ ତୋ ଗୋରି ଭାଉଜକୁ ବୁଝେଇ ଦେଲୁ।
ତାପରେ ମିନୁ କାଳୁ ଦୋକାନରୁ ସଉଦା ନେଇ ଘରକୁ ପଳେଇ ଆସେ।
ମାମା, ଆଜି କ୍ଷୀରି ତରକାରୀ ଖାଇବାକୁ ମୋର ଇଚ୍ଛା ହେଉଛି। ମୋ ପାଇଁ ଆଜି ଟିକେ କ୍ଷୀରି ତରକାରୀ ବନେଇ ଦିଅ। ଆରେ ପୁଅ ବିଜୁ, ଟିକିଏ ଖାଲି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ କ୍ଷୀରି ତରକାରୀ ବନେଇଦେବି।
ତାପରେ ମିନୁ ରୋଷେଇ ଘରକୁ ଯାଇକି କ୍ଷୀରି ତରକାରୀ ବନେଇବାକୁ ଲାଗେ। ହେଲେ କ୍ଷୀରିର ବାସ୍ନା ସିଧା ଯାଇ ଗୋରିକାଉ ନାକରେ ବାଜିଯାଏ।
ଲାଗୁଛି ମିନୁ ଆଜି କ୍ଷୀରି ବନଉଛି। ଏ କାଳୁ ଏମିତି ଲୁଣିଆ ରୋଷେଇ କରିଛନ୍ତି ଯେ ଜମାରୁ ସେଗୁଡ଼ାକ ଖାଇ ହଉନି। ଯାଉଛି ମିନୁ ପାଖରୁ ଟିକେ କ୍ଷୀରି ଖାଇକି ପଳେଇ ଆସିବି।
ତାପରେ ଗୋରି କ୍ଷୀରି ଖାଇବା ପାଇଁ ମିନୁ ଘରକୁ ପଳେଇଯାଏ।
ଆଲୋ ମିନୁ, ତୁ ଆଜି କ୍ଷୀରି କରିଛୁ କି? ଭଲ ବାସ୍ନା ହଉଛି। ମୁଁ ଟିକେ କ୍ଷୀରି ଖାଇବା ପାଇଁ ତୋ ଘରକୁ ପଳେଇ ଆସିଲି। ମୋ ସ୍ୱାମୀ କାଳୁ ବା କିଛି ରୋଷେଇବାସ କରିକି ମୋତେ ଦଉନାହାନ୍ତି। ଆଜି ଲୁଣିଆ କରିଦଉଛନ୍ତି ତ କାଲି ଅଲଣା କରିଦଉଛନ୍ତି।
ହଁ ଗୋରି ଭାଉଜ, ମୋ ପୁଅ କ୍ଷୀରି ଖାଇବାକୁ ଆଜି କହିଲେ ତ ସେଇଥିପାଇଁ ମୁଁ କ୍ଷୀରି ବନେଇ ଦେଇଛି। ଗୋରି ଭାଉଜ, ତମକୁ ଗୋଟେ କଥା କହିବି, ଖରାପ ଭାବିବନି। ତମେ ଟିକେ ଘର କାମ ଆଉ ରୋଷେଇବାସ କଲେ ହୁଅନ୍ତାନି? ସବୁ କାମ କାଳୁ ଭାଇ କଲେ ତାଙ୍କୁ ଦୋକାନ ଖୋଲିବାରେ ଅସୁବିଧା ହେଉଛି।
ଆଲୋ ମିନୁ, ମୁଁ ରୋଷେଇ କରୁନି ବୋଲି ତତେ କିଏ କହିଲା ବା? ମୋ ସ୍ୱାମୀ କାଳୁ କହିଛନ୍ତି କି? ମୁଁ ଜାଣିଥିଲି ବା, ଘର କଥା ସବୁ ବାହାରେ ଯାଇକି ନ ଗପିଲେ ତାଙ୍କ ଖାଇବା ହଜମ ହବନି।
ନାଇଁ ଗୋରି ଭାଉଜ, କାଳୁ ଭାଇ ମତେ କାହିଁକି କହିବେ? ମୁଁ ଏମିତି ଟିକେ ବାହାରେ ଶୁଣିଥିଲି ତ ସେଇଥିପାଇଁ କହିଦଉଛି।
ଆଲୋ ମିନୁ, ମୋ ସ୍ୱାମୀ କାଳୁ ବା କ'ଣ ଟିକେ ରୋଷେଇବାସ କରିଦଉଛନ୍ତି ବୋଲି ବୁଲି ବୁଲି ସବୁଆଡ଼େ କହୁଛନ୍ତି ମୁଁ କୁଆଡ଼େ କିଛି କରୁନି। ଆଜି ତାଙ୍କର ଦିନକୁ ମୋର ଦିନେ। ଆଜି ଦୋକାନରୁ ସେ ଆସନ୍ତୁ, ତାଙ୍କ କଥା ମୁଁ ଆଜି ଭଲସେ ବୁଝିବି।
ରାଗ ତମ ତମ ହୋଇ ଗୋରି କାଉ ଘରକୁ ପଳେଇଯାଏ। ସନ୍ଧ୍ୟା ବେଳକୁ ଦୋକାନ ବନ୍ଦ କରି କାଳୁ କାଉ ଘରକୁ ଫେରେ। ଘରକୁ ଫେରିକି ଦେଖେ ତ ଗୋରି କାଉ ହାଣ୍ଡି ଭଳିଆ ମୁହଁ କରିକି ବସିଛି।
ଆଲୋ ଗୋରି, ମତେ ଭାରି ଜୋରରେ ଶୀତ ଲାଗୁଛି, ଟିକେ ନିଆଁ ଜାଳିଦେଲୁ, ମୁଁ ଟିକେ ସେକି ହେଇ ପଡ଼େ। ତମକୁ ଯଦି ଏତେ ଶୀତ ଲାଗୁଛି, ନିଜେ ନିଆଁ ଜାଳିକି ସେକି ହୁଅ, ମୁଁ କାହା ପାଇଁ ନିଆଁ ଜାଳି ପାରିବିନି।
କାଳୁ କାଉ ନିଜେ ନିଆଁ ଜାଳିକି ସେକି ହଉଥାଏ। ଗୋରି ଆଡ଼କୁ ଅନେଇଥାଏ। ଗୋରି ସେମିତି ହାଣ୍ଡି ଭଳିଆ ମୁହଁ କରିକି ବସିଥାଏ।
ଆଲୋ ଗୋରି, ତୋର କ'ଣ ହେଇଛି ଯେ ତୁ ଏମିତି ମୁହଁଟାକୁ ହାଣ୍ଡି ଭଳିଆ କରିକି ବସିଛୁ? ହାଣ୍ଡି ଭଳିଆ ମୁହଁ କରିବିନି ତ ଆଉ କ'ଣ କରିବି ବା? ମୋ ନାଁରେ ସବୁଆଡ଼େ ଯାଇକି ଗପୁଛ, ମୁଁ ଘରର କିଛି କାମ କରୁନି, ତମେ ଘରର ସବୁ କାମ କରୁଛ। ଆଲୋ ଗୋରି, ନାଇଁ ଲୋ ଗୋରି, ମୁଁ କାହାକୁ କହିନି, ତୁ କୁଆଡ଼ୁ ଭୁଲ ଭାଲ ଶୁଣିକି ଆସିଛୁ। କ'ଣ କହିଲ? ମୁଁ ଭୁଲ ଭାଲ ଶୁଣିକି ଆସିଛି? ରୁହ, ଆଜି ମୋ ପୁଅ ଜଗୁକୁ ନେଇ ମୋ ବାପ ଘରକୁ ମୁଁ ଚାଲିଲି, ତମେ ଏକୁଟିଆ ଘରେ ରୁହ। ନାଇଁ ଲୋ ଗୋରି, ତୁ କୁଆଡ଼େ ଯାଆନି, ମତେ ଛାଡ଼ି ତୁ କୁଆଡ଼େ ଯାଆନି ଲୋ ଗୋରି।
ଗୋରି କାଉ କାଳୁ କାଉର କିଛି କଥା ନ ଶୁଣି ତା ପୁଅ ଜଗୁକୁ ଧରି ତା ବାପ ଘରକୁ ପଳେଇଯାଏ। କାଳୁ କାଉ ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇ ପାଖକୁ ପଳେଇଯାଏ।
ଆଲୋ ମିନୁ, ସବୁ ସରିଗଲା। ମୋ ସ୍ତ୍ରୀ ଗୋରି ମୋ ପୁଅକୁ ଧରିକି ତା ବାପ ଘରକୁ ପଳେଇଗଲା। ମୁଁ ଏବେ କ'ଣ କରିବି କହିଲୁ?
କାଳୁ ଭାଇ, ତମେ ଜମାରୁ ଚିନ୍ତା କରନି, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଏକା ବେଳକରେ ଗୋରି ଭାଉଜ ତମ ପାଖକୁ ପଳେଇ ଆସିବେ, ଆଉ ତମକୁ ଛାଡ଼ିକି କୁଆଡ଼େ ବି ଯିବେନି।
ଆଲୋ ମିନୁ, ତୁ ସତ କହୁଛୁ? କହିଲୁ କହିଲୁ, କ'ଣ ଉପାୟ ତୋ ପାଖରେ ଅଛି?
ତାପରେ ମିନୁ କାଳୁ କାଉ କାନରେ କିଛି କହିବାକୁ ଲାଗେ। ପରଦିନ ପ୍ଲାନ୍ ମୁତାବକ ମିନୁ ଚଢ଼େଇ ସବୁ ବନ୍ଦୋବସ୍ତ କରିଦେଇଥାଏ।
କାଳୁ ଭାଇ, ମୁଁ ଯାହା ଯାହା କହୁଛି ତମେ ଖାଲି ସେଇଆ ସେଇଆ କର। ଦେଖ ଗୋରି ଭାଉଜ କେମିତି ଆପେ ଆପେ ତମ ପାଖକୁ ଆସିବେ।
ଆଲୋ ମିନୁ, ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି, ତୁ ଯାହା କହିବୁ ମୁଁ ସେଇଆ କରିବି। ତମେ ମାନେ ଯାହା କରୁଛ କର, ହେଲେ ମତେ 2000 ଟଙ୍କା ଦେଇଦବ, ମୁଁ ବହୁତ ଦୂରରୁ ଆସିଛି। 2000 ନୁହଁ, ମୁଁ ତତେ 3000 ଟଙ୍କା ଦେବି, ହେଲେ ଭଲସେ ଟିକେ ଅଭିନୟ କରିବୁ।
କାଳୁ ଭାଇ, ତମେ ଏଇଠି ଥାଅ, ମୁଁ ଯାଉଛି ଗୋରି ଭାଉଜଙ୍କ ପାଖକୁ, ତାଙ୍କ କାନରେ କଥାଟା ପକେଇ ଦିଏ।
ତାପରେ ମିନୁ ଡେରି ନକରି ଗୋରି ପାଖକୁ ପଳେଇଯାଏ।
ଗୋରି ଦିଦି, ତମେ ଏଠାରେ କଣ ଅଛ? ଚାଲ ଜଲ୍ଦି, ଦେଖିବ କାଳୁ ଭାଇ ଆଉ ଜଣକୁ ବାହା ହଉଛନ୍ତି।
ନାଇଁ ନାଇଁ, କ'ଣ କହିଲୁ? ମୁଁ ଥାଉ ଥାଉ କାଳୁ ଆଉ ଜଣକୁ ବାହା ହେଉଛନ୍ତି? ଦେଖିଆ କେମିତି ସେ ଆଉ ଜଣକୁ ବାହା ହେବେ, ଚାଲ ଯିବା।
ତାପରେ ଗୋରି କାଉ ରାଗିକି ଆସି କାଳୁ କାଉ ପାଖରେ ପହଞ୍ଚିଯାଏ।
ହେଇଟି କାଳୁ, ତମର ତ ଭାରି ସାହସ, ମୁଁ ଥାଉ ଥାଉ ତମେ ବାହା ହେଇକି ଘରକୁ ଆଉ ଗୋଟେ ସ୍ତ୍ରୀ ଆଣିବ। ଦେଖିଆ କେମିତି ତମେ କାହାକୁ ବାହା ହଉଛ। ଆଲୋ ଗୋରି, ତୁ ତ ଘର କାମ କିଛି କରୁନଥିଲୁ କରୁନଥିଲୁ, ତାପରେ ମତେ ଛାଡ଼ିକି ବି ପଳେଇଲୁ। ମୁଁ ଆଉ କ'ଣ କରିଥାନ୍ତି? ମୁଁ ଶେଷରେ ଏଇଆ ନିଷ୍ପତ୍ତି ନେଲି କି ଆଉ ଜଣକୁ ବାହା ହେଇଗଲେ ସବୁ ଠିକ୍ ହେଇଯିବ।
ଚାଲ, ଆମେ ଜଲ୍ଦି ଜଲ୍ଦି ବାହା ହେଇଯିବା, ଆମର ଡେରି ହଉଛି। କଣ କହିଲୁ ଅଲକ୍ଷଣୀ, ଜଲ୍ଦି ଜଲ୍ଦି ବାହା ହେଇଯିବୁ? ମୋ ସ୍ୱାମୀ କି ନିଜ ସ୍ୱାମୀ କରିବୁ ବୋଲି ଭାବିଛୁ? ରହ, ଏଇନେ ତୋ କଥା ମୁଁ ବୁଝୁଛି।
ଆଲୋ ଗୋରି, ତୁ ତା ଉପରେ କାହିଁ ଗରଗର ହଉଛୁ? ମୁଁ ତ ମୋ ନିଜ ଇଚ୍ଛାରେ ବାହା ହଉଛି। ତୁ ତ ମୋ କଥା କିଛି ବୁଝିଲୁନି। ମୋ କଥା ବୁଝିବା ପାଇଁ ପୁଣି ଜଣେ ଦରକାର ନା।
ହେଇଟି କାଳୁ, ମୁଁ ଆଜିଠାରୁ ସବୁ କଥା ତମର ବୁଝିବି ଆଉ ଘରର ସବୁ କାମ କରିବି। ତମେ ଚାଲ, ଆମେ ଘରକୁ ପଳେଇ ଯିବା।
ସେବେଠାରୁ କାଳୁ କାଉ ସକାଳୁ ସକାଳୁ ଶୋଇଥାଏ ଆଉ ଗୋରି କାଉ ଘରର ସବୁ କାମ କରେ, ଅଇଁଠା ବାସନ ମାଜିବାଠୁ ଆରମ୍ଭ କରି ରୋଷେଇ ବାସ ଯାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।